ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଳ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ତହସିଲ ଅଫିସ ଠାନେ ଉଲଗୁଲାନ କରିଛନ୍ ବାହିର ଲୋକେ ଘର ଡିହିର ଲାଗି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜାଗା ମିଶନ କେତେ ସାଫୁଲ ଆର୍ କେତେ ବିଫଳ ହେଇଛି, ଯେନ୍ମାନେ ଘର ଡିହି ପାଇଛନ୍ ତାକରଠୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମନୋଜ ପ୍ରଧାନ, ପଡ଼ା ଆଜ୍ଞା।
ପଡ଼ାର?
ହଁ।
କାଣା କାମ ନେଇକିରି ଆସିଥିଲେ ବିଜେପୁର ତହସିଲ ଅଫିସ?
ପଟ୍ଟା ଦେଇଥିଲେ ଆମକୁ 2014ରୁ।
2014ରେ ପାଇଥିଲେ?
ହଁ ଆଜ୍ଞା।
କେନ୍ ସମୟରେ ଏଇଟା?
ଏଇଟା ନବୀନ ପଟ୍ଟନାୟକ ଯେନ୍ ଆସିଥିଲେ ଆମର ଇନକେ କଲେଜ ପଡ଼ିଆକେ।
ଆଜ୍ଞା।
ଆଉ ସେ ଜାଗାଟା ଆମକୁ ନା ମଡ଼ାବାର୍ ତାହେଲେ ଏତ୍କି ଦିନ ଏଇଟା ପାଇଛନ୍ ଆଜ୍ଞା, 12-13 ଲୋକ ପାଇଛନ୍।
କେତେ ଜଣ ପଟ୍ଟା ପାଇଛନ୍ ଏଇଟା? 13 ଜଣ ପାଇଛନ୍।
ଆଜ୍ଞା।
ତ ତହସିଲଦାର ଆଜ୍ଞା କାଣା କହୁଛନ୍?
ଏଟା ପରେ ମଡ଼ାମା ମଡ଼ାମା ବୋଲଛନ୍, ଆଉ କେନ୍ସି ଜାଗା ନା ଦେଖାବାର ଆମକୁ।
2014ରୁ 2021
24, 22, 23 ହେଇଗଲା ଆଜ୍ଞା।
କିନ୍ତୁ ଆପଣଙ୍କୁ
ନା ଦେବାର୍ ତାହେଲେ ଜାଗାଟା ନା ମଡ଼ାବାର୍ ତାହେଲେ।
ତ ଆପଣମାନେ ଦେଖୁଛନ୍ ଯେ ବର୍ତ୍ତମାନ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ମୁଖ୍ୟମନ୍ତ୍ରୀ ନିଜେ ଏଠାନେ ଉଠିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ତାର ସତ୍ତ୍ୱେ ବି ଲୋକ ପଟ୍ଟା ପାଇକିରି ବି ସେମାନେ ଦୀର୍ଘ 5 ବର୍ଷ ପରେ ବି ଜାଗା ନାଇଁ ମଡ଼େଇ ପାରବାର୍। କେନ୍ ପ୍ରକାର ଶାସନ ଚାଲିଛେ, 5T ଚାଲିଛେ, ବିଭିନ୍ନ ଯୋଜନା ଆସୁଛେ, କିନ୍ତୁ ଲୋକ ସେଥିର୍ ସୁଫଳ ନାଇଁ ପାଇପାରବାର୍। ଆସୁନ୍ ତାର ସବିଶେଷ ତଥ୍ୟ ତହସିଲଦାର ଆଜ୍ଞାଙ୍କନୁ ବି ନେମା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।